ସମ୍ପୂର୍ଣ୍ଣ ବିଶ୍ୱ ଆଜି କରୋନା ଭୂତାଣୁ କବଳରେ ପ୍ରପୀଡ଼ିତ। କରୋନାର ପଞ୍ଝା କବଳରୁ ନିଜ ନିଜ ଜନସାଧାରଣଙ୍କୁ ବଞ୍ଚାଇବାର ପ୍ରୟାସରେ ସାରା ବିଶ୍ୱ ଏବଂ ରାଜ୍ୟ ସରକାର। ଏଥିରୁ ବାଦ୍ ପଡ଼ିନି ରାୟଗଡ଼ା ଜିଲ୍ଲା ପ୍ରଶାସନ। ଯଥାସମ୍ଭବ ପ୍ରୟାସ ଜାରି ରଖିଛି ଏହି ଭୂତାଣୁ ସଂସ୍ପର୍ଶରୁ ରାୟଗଡ଼ା ଜନସାଧାରଣଙ୍କୁ ଦୂରେଇ ରଖିବା ପାଇଁ। ଭିନ୍ନ ଭିନ୍ନ ପଦକ୍ଷେପ ପରେ ଆଜି ସମସ୍ତ ଜନଗହଳି ସ୍ଥାନଗୁଡ଼ିକରେ ରାୟଗଡ଼ା ଅଗ୍ନିଶମ ବିଭାଗ ତରଫରୁ ସାନିଟାଇଜ କରାଯାଇଥିଲା। ଏହିପରି ସମୟରେ ସମସ୍ତ ଜିଲ୍ଲା ପ୍ରବେଶ ପଥଗୁଡ଼ିକୁ ସିଲ୍ କରିଦିଆଯାଇଥିବା ବେଳେ ମଧ୍ୟ ସୁରକ୍ଷା ଦୃଷ୍ଟିରୁ ରେଲୱେ ଷ୍ଟେସନ, ବସ୍ଷ୍ଟାଣ୍ଡ ଭଳି ଜନସମାଗମ ସ୍ଥଳଗୁଡ଼ିକରେ କୌଣସି ପ୍ରକାର ଭୂତାଣୁ ବ୍ୟାପିବାର ସମ୍ଭାବନା ଅଧିକ ଥିବାରୁ ସର୍ବପ୍ରଥମେ ଅଗ୍ନିଶମ ବିଭାଗ ରାୟଗଡ଼ା ରେଲୱେ ଷ୍ଟେସନକୁ ସମ୍ପୂର୍ଣ୍ଣ ଭାବେ ସାନିଟାଇଜ କରାଯାଇଥିଲା। ସାଧାରଣତଃ ସୋଡିୟମ ହାଇପୋକ୍ଲୋରାଇଟ୍ ପାଣିଯୁକ୍ତ କେମିକାଲ ଦ୍ୱାରା ରାୟଗଡ଼ା ଜିସିଡି ହାଇସ୍କୁଲ, ଅଶୋକ କଲ୍ୟାଣ ମଣ୍ଡପ, ଭେଙ୍କଟେଶ୍ୱର କଲ୍ୟାଣ ମଣ୍ଡପ, ସହରର ବିଭିନ୍ନ ବ୍ୟାଙ୍କ ତଥା ଅନ୍ୟାନ୍ୟ ଜନଗହଳିପୂର୍ଣ୍ଣ ଅଞ୍ଚଳକୁ ସାନିଟାଇଜ କରାଯାଇଥିଲା। ଏହିପରି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ନିଜ ଜୀବନ ପ୍ରତି ଖାତିରି ନ କରି ନିଜ କର୍ତ୍ତବ୍ୟକୁ ଶ୍ରେଷ୍ଠ ମଣି ନିର୍ଭୀକ ଭାବରେ କାର୍ଯ୍ୟରତ ଅଛନ୍ତି ଏହି ଅଗ୍ନିଶମ ବିଭାଗ କର୍ମଚାରୀ। ପ୍ରଶାସନ ମଧ୍ୟ ତତ୍ପରତା ଦେଖାଇଛି ନିଜ କର୍ତ୍ତବ୍ୟରେ। ସମସ୍ତ ବିଭାଗୀୟ କର୍ମଚାରୀ ଏହିପରି ଘୋର ସଙ୍କଟ ସମୟରେ ଏକତ୍ରିତ ହୋଇ ଲଢୁଛନ୍ତି କରୋନା ରୂପକ ମଣିଷଖିଆ ମହାମାରୀ ସହିତ। ସହରର ବିଭିନ୍ନ ସାହି, ଗଳିକନ୍ଦି ତଥା ସମ୍ବେଦନଶୀଳ ସ୍ଥାନଗୁଡ଼ିକରେ ମଧ୍ୟ ଏହି କେମିକାଲ ମିଶ୍ରିତ ଜଳ ସ୍ପ୍ରେ କରି ବିଶୋଧନ କରାଯାଇଥିଲା। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଆକ୍ଚୁଆଲି ଯେତେକ ସରକାରୀ ଅନୁଷ୍ଠାନ ସବୁଗୁଡ଼ାକ ସରିଲାଣି ଏବଂ ଯେଉଁ ଜନଗହଳିପୂର୍ଣ୍ଣ ରେଲୱେ ବସ୍ ଷ୍ଟାଣ୍ଡ, ମାଛ ମାର୍କେଟ, ପରିବା ମାର୍କେଟ, ଏଗୁଡ଼ା ସବୁ ସରିଲାଣି। ଦୀର୍ଘ 18-19 ଦିନ ହେଲାଣି ରାୟଗଡ଼ା ଫାୟାର ଷ୍ଟେସନର ସମସ୍ତ କର୍ମଚାରୀ ବହୁତ ପରିଶ୍ରମ କରି ଭଲ ଭାବରେ ସାନିଟାଇଜ୍ କରୁଛନ୍ତି ଏବଂ ଆଜି ବି ଚାଲିଛି। ଆଜି ଅଶୋକା କଲ୍ୟାଣ ମଣ୍ଡପ, ଭେଙ୍କଟେଶ୍ୱର କଲ୍ୟାଣ ମଣ୍ଡପ, ଜିକେ ଆମର ଜିସିଡି ଗ୍ରାଉଣ୍ଡ ଆଉ ଯେତେ ଗୁଡ଼ିଏ ସବୁ ଘରୋଇ ବ୍ୟାଙ୍କ ଥିଲା, ସିଏ ବି ସରିଲାଣି। ୟା ପରେ ମଧ୍ୟ ଯିବୁ। ଆଉ କେତେ ଗୁଡ଼ିଏ ବ୍ୟାଙ୍କ ଅଛି, ତା'ର ଲିଷ୍ଟ ସାର୍ ଦେଇଛନ୍ତି, ଆମେ ଯିବୁ ୟା ପରେ। ସେଇଟା ଆମ ଷ୍ଟେସନ ଉପରେ ଡିପେଣ୍ଡ କରୁଛି। ଆମର ଦେଖିକି 5 ଜଣ, କେତେବେଳେ 6 ଜଣ, କେତେବେଳେ 7 ଜଣ। ଯଦି ଅଧିକା ଏକ୍ସେସ୍ କାମ ଅଛି, ସେ ଅନୁସାରେ ଡବଲ୍ ଟିମ୍ କରାହେଇକି ବୋଥ୍ ସାଇଡ଼୍ରେ ମଧ୍ୟ ସାନିଟାଇଜିଂ କରାଯାଉଛି।